କାଲି ରାତିରେ ମୋର ଫୋନ୍ ଆସିଲା, ମୁଁ ବାସୁଦେବପୁର ଇରମ ପଳେଇଗଲି। ମୁଁ ମୋର ଫ୍ୟାମିଲି ସମସ୍ତେ ପଳେଇ ଯାଇଥିଲୁ, ଗେଟ୍ ତାଲା ପକେଇକି ଯାଇଥିଲୁ। ବାକି ଏମାନେ ଏଇ ପାଖ ପାଚେରୀ ଡେଇଁକି କିଛି ଆସିଛନ୍ତି। ଆସିକି ଏଠୁ ଗେଟ୍ ମୋର ତାଲା ଭାଙ୍ଗିକି ଗଡ଼ରେଜରେ ସୁନା ଥିଲା, ମୋର କ୍ୟାମେରା ଦୁଇଟା ଥିଲା, ଏ କ୍ୟାମେରା ଦୁଇଟା ଆଉ ସୁନା ଚେନ୍ ଦୁଇଟା, ମୁଦି ଗୋଟେ, କାନଫୁଲ ଗୋଟେ, ଏତିକି ଯାଇଛି ମୋର।
ତାପରେ ସନ୍ଦେହ ହେଉଛି?
ସନ୍ଦେହ କ'ଣ, ଏଠି ତ ପିଲା ଯେଉଁ ସବୁ ରାତିରେ ଏଠି ପ୍ରାୟ ଚୋରି ହେଉଛି। ମୋର ଦୁଇଥର ଆଗରୁ ପେଟ୍ରୋଲ ଚୋରି ହେଇଥିଲା, ଏଇଠି ପାଖ ଆଖରେ ବି ଏମିତି ଚୋରି ହେଉଛି। ପ୍ଲସ୍ ହେଉଛି ଆମ ବିଲ୍ଡିଂ ପଛପଟରେ 15 ଦିନ ତଳେ ଚୋରି ହେଇଥିଲା। ଏମିତି ତ ସବୁବେଳେ ଏପଟେ ଚୋରି ହେଉଛି।
କ୍ୟାମେରା କ'ଣ କରୁଥିଲେ ଘରେ?
କ୍ୟାମେରା ମୋର ହେଉଛି ଭିଡ଼ିଓ ସୁଟିଂ ମୋର ହୁଏ, ମୋର ଷ୍ଟୁଡ଼ିଓ ଅଛି ଭଦ୍ରକରେ। ମୋର Z6 ଗୋଟେ ଯାଇଛି ଆଉ ସୋନିର ଗୋଟେ କ୍ୟାମେରା ଯାଇଛି, ଦୁଇଟା।
ଚୋରି ବାର ବାର ହେଉଛି, ତାପରେ ଆପଣ ସତର୍କ କ'ଣ ପାଇଁ ହେଲେନି? କ୍ୟାମେରା କ'ଣ ପାଇଁ ଲଗେଇନାହାନ୍ତି?
CCTV ମୁଁ ଲଗେଇଥିଲି, ବାକି CCTV ବି ମୋର ଉପାଡ଼ିକି ନେଇକି ପଳେଇଛନ୍ତି।
ତ ବର୍ତ୍ତମାନ ଯେଉଁ ଲୋକାଲର ଲୋକ, କାହା ଉପରେ ସନ୍ଦେହ ଆସୁଛି?
ଲୋକାଲର ମୁଁ ତ ଏଠି ଭଡ଼ା ରହୁଛି, କାହାକୁ ସନ୍ଦେହ କରିବି? ସେମିତି ମୁଁ ବି କାହାକୁ ଚିହ୍ନିନି କି ଜାଣିନି।
ଥାନାରେ ବାବଦରେ ଅଭିଯୋଗ?
ଥାନାରେ ମୁଁ ଯାଇକି ସେଠୁ ଆସିଲା ପରେ ଏମିତି ଦେଖିଲି, ଆଉ ତାପରେ ମୁଁ ସଙ୍ଗେ ସଙ୍ଗେ ଯାଇକି ଟାଉନ୍ ଥାନାରେ କେସ୍ ଦେଇକି ଆସିଲି।